ବର୍ତ୍ତମାନ ଆମର ଯେଉଁ ପ୍ରତିଭାମାନେ ଏଠାରେ ସମ୍ବର୍ଦ୍ଧିତ ହେବେ, ସେମାନଙ୍କ ନାଁ ମୁଁ ଡାକିବି। ଆମର ଅକ୍ଷୟ ବାବୁ ସମସ୍ତଙ୍କୁ ଷ୍ଟେଜ ଉପରକୁ ଆଣିବେ। ପ୍ରଥମେ ମୁଁ ଡାକିବି ଜଣେ ପ୍ରବୀଣ ଲେଖକ କବି ମହାପାତ୍ର ସବିତା ଗୁପ୍ତା ମହୋଦୟ। ଦୀର୍ଘ 26 ବର୍ଷ ଧରି ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରର ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ କରିଛନ୍ତି। କଟକ ସମ୍ବଲପୁର ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ବେତାର ଶିଳ୍ପୀ ଭାବେ ପରିଚିତ। 150ରୁ ଉର୍ଦ୍ଧ୍ୱ ଗୀତ All India Radio, Doordarshan, ISKCON, Bohai Bhavan ପାଇଁ ଗୀତ ଗାଇଛନ୍ତି। ଶାନ୍ତ, ଚମ୍ପୁ, ବିଆଲା, ଶ୍ରୀମତୀ, ରଜନୀଗନ୍ଧା ଇତ୍ୟାଦି ଟେଲିଫିଲ୍ମରେ କଣ୍ଠଦାନ କରିଛନ୍ତି। ଦୈନିକ କୋଶଳ ଖବରକାଗଜରେ ପିଲାଙ୍କ ଦୁନିଆ ନାମକ ଶିଶୁ କିଶୋର ସ୍ତମ୍ଭରେ 8 ବର୍ଷ ଧରି ସମ୍ପାଦନା କରିଛନ୍ତି। ନିକଟରେ ସଦାରବିନ୍ଦରେ ଏବଂ ଆଦ୍ୟା ଭକ୍ତି ରସାତ୍ମକ ଉପରେ ଲିଖିତ ଦୁଇଟି ପୁସ୍ତକ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଛି। ଶାସ୍ତ୍ରୀୟ ସଙ୍ଗୀତ ଗାୟନ ପାଇଁ ଶ୍ରୀକ୍ଷେତ୍ର ଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଅମୃତାଞ୍ଜନ, ସାଗରିକା, ଭାବକ ନିକଟ, ବିଶ୍ୱ ମୁକ୍ତି ଆଦି ପତ୍ରିକା, ସମ୍ବାଦ, ସମାଜ, ପାୟନିୟର ଇତ୍ୟାଦି ସମ୍ବାଦପତ୍ରମାନଙ୍କରେ କ୍ରମାଗତ ତଥ୍ୟମୂଳକ ଗଦ୍ୟ, ନିବନ୍ଧ, କବିତାମାନ ପ୍ରକାଶ ପାଇଛି। ଚିତ୍ରାଙ୍କନ ଓ କଣ୍ଟେମ୍ପୋରାରୀ ଆର୍ଟ ପାଇଁ ଆପଣ ସମ୍ମାନିତ ହୋଇଛନ୍ତି।